ନମସ୍କାର ବନ୍ଧୁଗଣ, ବିଶ୍ୱ ତମାଖୁ ନିରୋଧ ଦିବସ ମେ 31 ତାରିଖ। କଥାରେ ଅଛି, ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା। ମଣିଷ ଏକ ସଭ୍ୟ ସୁଶିକ୍ଷିତ ଭଗବାନଙ୍କ ଦ୍ୱାରା ସୃଷ୍ଟ ପ୍ରାଣୀ। କେବଳ ମଣିଷଠାରେ ହିଁ ଭଗବାନ ଦିବ୍ୟ ଜ୍ଞାନର ପସରାକୁ ମେଲି ଦେଇଛନ୍ତି। ଭଗବାନଙ୍କ ସୃଷ୍ଟିରେ ମଣିଷ ହେଉଛି ସବୁଠୁ ଶ୍ରେଷ୍ଠ ଜ୍ଞାନୀ ପ୍ରାଣୀ। ସବୁ ଜ୍ଞାନର ଅଧିକାରୀ ମଣିଷ। ଭଗବାନଙ୍କର ଏହି ଅମୃତ ସନ୍ତାନ ଆଜି ନିଜର ସତ୍ତାକୁ ହରାଇ ବସିଛି। ନିଜର ମହାନ ପ୍ରବୃତ୍ତିକୁ ଭୁଲିଯାଇ ସେ ଆଜି ନିମ୍ନଗାମୀ ହୋଇ ପଶୁ ପ୍ରବୃତ୍ତିକୁ ଆପଣେଇ ନେଇଛି। ତାର ଖାଦ୍ୟ ପାନୀୟରେ ବିରାଟ ପରିବର୍ତ୍ତନ କରିଛି। ଆଜିର ମଣିଷ ନ ଖାଏ କ'ଣ? ମଣିଷ ନିଜର ଖାଦ୍ୟ ଖାଇବା ସହିତ ଆଜି ବିଭିନ୍ନ ମାଦକ ଦ୍ରବ୍ୟ ସେବନ କରୁଛି, ଯାହାଫଳରେ ସେ ବିଭିନ୍ନ ମାରାତ୍ମକ ରୋଗରେ ଶିକାର ହେଉଛି। ତମାଖୁ ହେଉଛି ଏପରି ଏକ ଦ୍ରବ୍ୟ, ଯାହା ଅନେକ ମଣିଷ ବ୍ୟବହାର କରି ବିଭିନ୍ନ ରୋଗକୁ ଆମନ୍ତ୍ରଣ କରିଥାନ୍ତି, ଯେପରି କ୍ୟାନ୍ସର, ବ୍ରୋଙ୍କାଇଟିସ୍, କଫ, ହୃଦଘାତ, ମସ୍ତିଷ୍କ ଷ୍ଟ୍ରୋକ୍ ଆଦି ରୋଗ ସଂଗଠିତ ହୋଇଥାଏ। ଏହା ପ୍ରଭାବରେ ଶରୀରରେ ଅନ୍ୟ ଅଙ୍ଗ ଗୁଡ଼ିକର ମଧ୍ୟ ଅନ୍ୟ ରୋଗ ଗୁଡ଼ିକ ସୃଷ୍ଟି ହୋଇଥାନ୍ତି। ପୁରାତନ କାଳରୁ ଏହି ତମାଖୁ ଏବଂ ଧୂମପାନ ମଣିଷ କରିଆସୁଅଛି। କିନ୍ତୁ ଏବେ ଆଜିର ଯୁବପିଢ଼ି ତମାଖୁ ସେବନ ପ୍ରତି ଅତିମାତ୍ରାରେ ଆକୃଷ୍ଟ ହୋଇପଡ଼ିଛି, ଯଦ୍ୱାରା ଦେଶର ଶକ୍ତି କୁହାଯାଉଥିବା ଯୁବଶକ୍ତି ଆଜି ନିଷ୍କ୍ରିୟ ହୋଇପଡ଼ିଛି। ଯୁବକ ନିଶାଗ୍ରସ୍ତ ତଥା ତମାଖୁ ସେବନ ଦ୍ୱାରା ଶକ୍ତିହୀନ ହୋଇ ରୋଗାଗ୍ରସ୍ତ ହୋଇଯାଉଛି। ତମାଖୁଯୁକ୍ତ ପାନ, ବିଡ଼ି, ଗୁଟକା, ସିଗାରେଟ, ଜର୍ଦାର ବହୁଳ ବ୍ୟବହାର ଆଜି ସମାଜରେ ବଢ଼ିଯାଇଛି। ଫଳସ୍ୱରୂପ ଏହାର ପ୍ରଭାବରେ ମଣିଷ ରୋଗାଗ୍ରସ୍ତ, ଅଳ୍ପାୟୁ ହୋଇ ମୃତ୍ୟୁ ମୁଖକୁ ଯାତ୍ରୀ ସାଜୁଛି। ଏହିସବୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବ୍ୟତିକ୍ରମକୁ ଦୂର କରିବା ପାଇଁ, ତମାଖୁ ସେବନର ଅପକାରିତା ସମ୍ବନ୍ଧରେ ଜନସଚେତନତା ସୃଷ୍ଟି କରିବା ପାଇଁ ବିଶ୍ୱ ତମାଖୁ ନିରୋଧ ଦିବସ ଭାବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ପ୍ରଥମେ ଚେଷ୍ଟା କରାଯାଇଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର 40ତମ ପ୍ରତିଷ୍ଠା ଦିବସ ଏପ୍ରିଲ 7, 1998କୁ ବିଶ୍ୱ ତମାଖୁ ନିରୋଧ ଦିବସ ଭାବରେ ପାଳନ କରିବାର ନିଷ୍ପତ୍ତି ଗ୍ରହଣ କରାଯାଇଥିଲା 1987 ମସିହାରେ। ତମାଖୁ ସେବନ କରୁଥିବା ବ୍ୟକ୍ତି ସମୂହକୁ ଗୋଟିଏ ଦିନ ତମାଖୁ ସେବନ ନ କରିବାକୁ ଅନୁରୋଧ କରାଯାଇଥିଲା। 1988ରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଆଉ ଏକ ପ୍ରସ୍ତାବ ଗ୍ରହଣ କରାଯାଇ ମେ 31 ତାରିଖକୁ ବିଶ୍ୱ ତମାଖୁ ନିରୋଧ ଦିବସ ଭାବରେ ପାଳନ କରାଯାଇ ଆସୁଅଛି। ଏହି ଦିବସର ସ୍ଲୋଗାନ ଗୁଡ଼ିକ ହେଲା, 2000 ମସିହାରେ ଦିଆଯାଇଥିବା ସ୍ଲୋଗାନ ହେଲା, "ତମାଖୁ ମୃତ୍ୟୁର ଅନ୍ୟତମ ପ୍ରମୁଖ କାରଣ"। 2001 ମସିହାର ସ୍ଲୋଗାନ ହେଲା, "ସେକେଣ୍ଡ ହ୍ୟାଣ୍ଡ ଧୂମପାନ ମୃତ୍ୟୁକୁ ଡାକି ଆଣେ"। 2002ର ହେଲା, "ତମାଖୁ ମୁକ୍ତ କ୍ରୀଡ଼ା"। 2003, ତମାଖୁ ମୁକ୍ତ ଚଳଚ୍ଚିତ୍ର, ତମାଖୁ ମୁକ୍ତ ଫ୍ୟାସନ୍। 2004ର ହେଲା, ତମାଖୁ ଦାରିଦ୍ର୍ୟ ଗୋଟିଏ ବଳୟରେ ଅବସ୍ଥିତ। 2005, ତମାଖୁକୁ ନେଇ ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବା। 2006, ତମାଖୁ ଏକ ଛଦ୍ମବେଶୀ ମୃତ୍ୟୁ। 2007, ଘର ଭିତର ପରିବେଶ ତମାଖୁ ମୁକ୍ତ ହେବା ଦରକାର। 2008, ତମାଖୁ ମୁକ୍ତ ଦିବସ ମାସ। 2009, ତମାଖୁ ସ୍ୱାସ୍ଥ୍ୟଗତ ସତର୍କତା। 2010, ତମାଖୁ ନିୟନ୍ତ୍ରଣରେ ଲିଙ୍ଗ ପ୍ରଭେଦ ଦୂର କରିବା। 2011, ତମାଖୁ ସେବନ ଏକ ଭୟଙ୍କର ନିଶା। ତମାଖୁରେ ଥିବା ନିକୋଟିନ୍ ସେବନ କରୁଥିବା ବ୍ୟକ୍ତିର ମାନସିକ ଅବସାଦ, ସ୍ୱାସ୍ଥ୍ୟ, ଶାରୀରିକ ଦୁର୍ବଳତା, ରକ୍ତହୀନତା, ଯକୃତ ଖରାପ, ଦୃଷ୍ଟିଶକ୍ତି କ୍ଷୀଣ ତଥା ମୁଖ କର୍କଟ ଆଦି ହୋଇଥାଏ। ତମାଖୁ ସେବନ ଦ୍ୱାରା ଅନେକ ଲୋକ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଏଥିରୁ ରକ୍ଷା ପାଇବା ପାଇଁ ଜନସଚେତନତା ନିତ୍ୟାନ୍ତ ଆବଶ୍ୟକ। ତମାଖୁ ପ୍ରସ୍ତୁତ କରୁଥିବା ସଂସ୍ଥାକୁ ବନ୍ଦ କରିବା ନିତ୍ୟାନ୍ତ ଜରୁରୀ। ତମାଖୁ ତିଆରି ନହେଲେ ଲୋକେ କେଉଁଠୁ ଖାଇବେ?
ଏ ଦିଗରେ ସମସ୍ତେ ସଚେତନ ହେଲେ ଏକ ସୁସ୍ଥ ସମାଜ ଗଢ଼ି ଉଠିବ। ଆମ ଦେଶ ଏକ ଗରିବ ଅଶିକ୍ଷିତ ଦେଶ ହୋଇଥିବାରୁ ଦିନୁ ଦିନ ତମାଖୁ ସେବନ ବୃଦ୍ଧି ପାଉଛି। ଯୁବଗୋଷ୍ଠୀ ତମାଖୁ ସେବନକୁ ଏକ ଫ୍ୟାସନ୍ ଭାବି ଏହାକୁ କୁଅଭ୍ୟାସରେ ବଶବର୍ତ୍ତୀ ହୋଇଯାଇଛନ୍ତି। ତେଣୁ ସୁସ୍ଥ ସମାଜ ଗଠନ ପାଇଁ ତମାଖୁ ଦ୍ରବ୍ୟ ଉତ୍ପାଦନ ନ କରିବା ଉପରେ କଠିନ ପଦକ୍ଷେପ ନେବା ଆବଶ୍ୟକ, ଯାହାଦ୍ୱାରା ମଣିଷ ସମାଜ ବଞ୍ଚି ରହିବ। ନହେଲେ ସୁନ୍ଦର ଧରାରୁ ଦିବ୍ୟ ମାନବ ସତ୍ତା ଲୋପ ପାଇବାକୁ ଆଉ ବେଶୀ ଦିନ ଲାଗିବ ନାହିଁ। ତମାଖୁ ସେବନ କର ବର୍ଜନ, ସୁସ୍ଥ ସମାଜରେ ନୂଆ ଜୀବନ। ଧନ୍ୟବାଦ।